ରାଜ୍ୟସଭା ଚତୁର୍ଥ ଆସନ ପାଇଁ ଗୋଟେ ଛକା ପଞ୍ଝା, ଗୋଟେ ଦ୍ୱନ୍ଦ୍ୱ ରହିଛି କ୍ରସ ଭୋଟିଂକୁ ନେଇକି, କାରଣ ଅସନ୍ତୁଷ୍ଟ ବିଧାୟକଙ୍କ ପାଖରେ ଅଟକିଛି ଅଙ୍କ। ଦୁଇ ଜଣ ସ୍ୱାଧୀନ, ଦୁଇ ପକ୍ଷର ଯଦି କୁହାଯାଇପାରିବ, ଦିଲ୍ଲୀପ ରାୟ ଯାହାକୁ ବିଜେପି ସମର୍ଥନ କରିବ ଏବଂ ଡକ୍ଟର ଦତ୍ତେଶ୍ୱର ହୋତା ଯିଏ କମନ ପ୍ରାର୍ଥୀ ଅଛନ୍ତି, ବିଜେଡି ଏବଂ କଂଗ୍ରେସ ଉଭୟ ତାଙ୍କୁ ସମର୍ଥନ ଦେବେ। ଉଭୟ ଅଛନ୍ତି ଆଶାବାଦୀ ଯେ ଆମେ ଜିତିବୁ, କିନ୍ତୁ ଅଡ଼ୁଆ କରୁଛି ବର୍ତ୍ତମାନ କ୍ରସ ଭୋଟିଂ। ଅନେକ କିଛି ଦ୍ୱନ୍ଦ୍ୱ ରହୁଛି ଉଭୟ ପକ୍ଷରେ, କୋଉଠି କିନା କ୍ରସ ଭୋଟିଂ ହେଇଯିବ କି, କୋଉଠି ଭୋଟ ନାକଚ ହେଇଯିବ କି, ଏମିତି ଅନେକ ପ୍ରଶ୍ନ ଆସୁଛି। ତେଣୁ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜ ନିଜ ପ୍ରାର୍ଥୀଙ୍କୁ କିଭଳି ଜିତେଇବେ ତାକୁ ନେଇକି ଭିତିରିଆ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। କ୍ରସ ଭୋଟିଂ କଲେ କିଏ ଆକ୍ସନ ଧମକ ଦଉଛି, କିଏ ମହାପ୍ରସାଦ ଛୁଇଁ ନିୟମ କରାଉଛି କ୍ରସ ଭୋଟିଂ ନ କରିବାକୁ। ଏମିତିକି କାଳେ ବିଧାୟକମାନେ ଅନ୍ୟ କ୍ୟାମ୍ପକୁ ପଳେଇ ଯିବେ, ଡେଇଁ ଯିବେ, ସେଥିପାଇଁ ଘୋଡ଼ା ବେପାର ହେଇଯିବ, ସେଥିପାଇଁ ସେମାନଙ୍କୁ ହୋଟେଲ ନେଇକି ରଖିବା ନେଇକି ଯୋଜନା ମଧ୍ୟ କରାଯାଉଛି। ରିସର୍ଟ ପଲିଟିକ୍ସ, ହୋଟେଲ ପଲିଟିକ୍ସ ଆସିଗଲାଣି। ଆମେ ବାହାର ରାଜ୍ୟରେ ସେଗୁଡ଼ିକ ସବୁ ଦେଖୁଥିଲୁ, ଏବେ ଓଡ଼ିଶାରେ ମଧ୍ୟ ରାଜ୍ୟସଭାକୁ ନେଇକି ସେ କଥା ଆରମ୍ଭ ହୋଇଗଲାଣି। ଏଥର ପ୍ରାୟ 82 ନବାଗତ ବିଧାୟକ ଅଛନ୍ତି, ତେଣୁ ଭୋଟ ଠିକ ଭାବରେ ଦେଇପାରିବେ ତ? ଯେଉଁ ଯେଉଁ ନୀତି ନିୟମ ଅଛି ଭୋଟ ନାକଚ ନ ହେବାର, ସେଗୁଡ଼ିକ ଯଦି ନ ଜାଣୁଛନ୍ତି ତାହେଲେ ଭୋଟ ନାକଚ ହେଇଯିବାର ଭୟ ବି ଅଛି। ତେଣୁ କାହାର ଯେମିତି ଗୋଟେ ବି ଭୋଟ ନାକଚ ନ ହୁଏ ସେ ନେଇ ସବୁ ଦଳ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବା ମଧ୍ୟ ଆରମ୍ଭ କରିଛନ୍ତି। ଯଦି ଭୋଟ ନାକଚ ହେଉଛି, ଫାଷ୍ଟ ପ୍ରିଫରେନ୍ସିଆଲ ଭୋଟ ଯଦି ଯାଉଛି, ଯେଉଁମାନଙ୍କୁ ନିଶ୍ଚିତ ଜିତିବେ ବୋଲି କୁହାଯାଉଛି ତାଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ଠିଆ ହେଇଯିବ। ତେଣୁ ଦିଲ୍ଲୀପ ରାୟ ନିଜ ସପକ୍ଷକୁ ବିଧାୟକଙ୍କୁ ଆଣିବା ପାଇଁ ବ୍ୟକ୍ତିଗତ ସ୍ତରରେ କଥାବାର୍ତ୍ତା କରୁଛନ୍ତି ସବୁ ବିଧାୟକ, ଦଳ ମତ ନିର୍ବିଶେଷରେ। ସେଭଳି ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ମଧ୍ୟ ନିଜେ ଯୋଗାଯୋଗ କରୁଛନ୍ତି ନିଜର ବିଧାୟକମାନଙ୍କୁ କିଭଳି ସେ ଭୋଟ ଗୁଡ଼ିକ ହାତେଇବେ। ବିଜେଡି ଏବଂ କଂଗ୍ରେସର ଯିଏ ମିଳିତ ପ୍ରାର୍ଥୀ ଅଛନ୍ତି ଦତ୍ତେଶ୍ୱର ହୋତା ମଧ୍ୟ ବିଭିନ୍ନ ବିଧାୟକଙ୍କୁ ଭେଟୁଛନ୍ତି। କେବଳ କଂଗ୍ରେସ କିମ୍ବା ବିଜେଡିର ନୁହେଁ, ବିଜେଡିରୁ ଯେଉଁମାନେ ନିଲମ୍ବିତ ହେଇଛନ୍ତି ଯେଉଁମାନେ ସେ ବିଧାୟକମାନଙ୍କୁ ବି ଭେଟିକି ସମର୍ଥନ ମାଗିଛନ୍ତି। ବର୍ତ୍ତମାନ ଆମେ ଜାଣିଛେ ଦୁଇ ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି, ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର, ତାଙ୍କୁ ମଧ୍ୟ ଭେଟିଛନ୍ତି। ଏବଂ ତେଣୁ ଇଏ ସବୁକୁ ନେଇକି ଚତୁର୍ଥ ସିଟ୍ର ଗଣିତ ବର୍ତ୍ତମାନ ରାଜ୍ୟସଭାରେ ଯେତେ କଷିଲେ ବି କିଟିମିଟିଆ ହେଇକି ରହୁଛି, ସବୁ ପକ୍ଷ ଏବେ ଦ୍ୱନ୍ଦ୍ୱରେ। କ୍ରସ୍ ଭୋଟିଂ ହବ କି ନାହିଁ ସିଏ ତ ଗୋଟେ ଅଲଗା କଥା, ସେ ନେଇ ଦିନ ରାତି ମିଶାଣ ଫେଡ଼ାଣ ଚାଲିଛି। କାରଣ ରାଜ୍ୟସଭାର ଅଙ୍କ ଗଣିତ ବିଲକୁଲ ଅଙ୍କ ଗଣିତ। ଆମେ କହୁଛୁ ଚତୁର୍ଥ ଆସନ ପାଇଁ ଛକା ପଞ୍ଝା, ଯଦି ଦରକାର ପଡ଼େ, ଯଦି ଭୋଟ ନାକଚ ହେଇଯାଉଛି କିମ୍ବା ଅନ୍ୟ କିଛି କାରଣ ଆସିଯାଉଛି, ତାହେଲେ ହୁଏତ ଯାହାକୁ ନିଶ୍ଚିତ ଜିତିବେ ବୋଲି କୁହାଯାଉଛି ଫାଷ୍ଟ ପ୍ରିଫରେନ୍ସିଆଲ ଭୋଟରେ ବି କିଛି ଗଡ଼ବଡ଼ ହେଇଯାଇପାରେ, କିଛି କୁହାଯାଇପାରିବନି। 82 ଜଣ ନୂଆ ବା ନବାଗତ ବିଧାୟକ ଅଛନ୍ତି, ଅନେକ ନୀତି ନିୟମ ଅଛି। ସରୋଜ ମଲ୍ଲିକ ଅଛନ୍ତି ସିନିୟର ରିପୋର୍ଟର, ମୋ ସହଯୋଗୀ, ଏକୁ ନେଇକି ଅଧିକ ଆଲୋଚନା କରିବା। ସରୋଜ, ଇଏ ଆମେ ସବୁବେଳେ କହୁଛେ ଚତୁର୍ଥ ସିଟ୍ କାହାର ହବ ତାକୁ ନେଇକି ଦରାବନ୍ଧା, ଯଦି ସେମିତି ଦେଖିବା ଏବଂ ପ୍ରକୃତରେ ଅଙ୍କ ଭିତରକୁ ଯିବା ତାହେଲେ ହୁଏତ ପ୍ରଥମ, ଦ୍ୱିତୀୟ, ତୃତୀୟରେ ବି କିଛି ଗଡ଼ବଡ଼ ହେଇଯାଇପାରେ, କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଫଳ ଆସିଲା ପରେ ଆମେ ତାକୁ ଆଲୋଚନା କରିପାରିବା। କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ରହିଛି ଚତୁର୍ଥ ପ୍ରାର୍ଥୀଙ୍କୁ ନେଇକି ଅଛି, ଚତୁର୍ଥ କିଏ ଜିତିବେ ରାଜ୍ୟସଭାକୁ ଯିବେ ତାକୁ ନେଇକି, ଏବଂ ରୀତିମତ ଇକୁ ନେଇକି ଆରମ୍ଭ ହେଇଗଲାଣି ରାଜନୀତି, ରଣନୀତି ଯାହା ବି କହିପାରିବେ। ସବୁ କ୍ୟାମ୍ପରେ ସମସ୍ତେ ବୁଲୁଛନ୍ତି କିଭଳି ଭାବେ ଯେତିକି 30 ଭୋଟ ଯୋଉଟା କୁହାଯାଉଛି 2940 ପ୍ଲସ୍ 1, 2941 ଭୋଟ ଜଣେ ପାଇଲେ ଜିତିବ, କିନ୍ତୁ 30 ଭୋଟ ମୋଟାମୋଟି ଭାବେ ଧରିଲେ, କିନ୍ତୁ ସବୁ କ୍ୟାମ୍ପରେ ବର୍ତ୍ତମାନ ଚର୍ଚ୍ଚା ଫାଷ୍ଟ ପ୍ରିଫରେନ୍ସିଆଲ କ୍ୟାଣ୍ଡିଡେଟ୍ ମାନଙ୍କୁ 30ରୁ ଅଧିକ ଭୋଟ ଦେବାକୁ ହବ, ନହେଲେ କୋଉଠି ଯଦି ଭୋଟ ନାକଚ ହେଇଯାଉଛି ତ ସେମାନେ ବି ଗଡ଼ବଡ଼ ହେଇଯାଇପାରେ। ତେଣୁ କ'ଣ ଚାଲିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି, କ'ଣ ଆପଣଙ୍କର ପୁରା ରିଆଲିଟି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଏତେଶ୍ରୀ, ଦେଖିବେ ଯେତିକି ଯେତିକି ସମୟ ପାଖଉଛି, ଆପଣ ଦେଖିବେ ହାତରେ ମାତ୍ର ଆଉ 5 ଦିନ ରହିଲା ଭୋଟ ପଡ଼ିବ। ତ ତା ପୂର୍ବରୁ ଦୁଇ କ୍ୟାମ୍ପ ଏପଟେ ଦେଖିବେ, ଯେଉଁ ଚତୁର୍ଥ ଆସନ ପାଇଁ ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ଡାକ୍ତର ଦତ୍ତେଶ୍ୱର ହୋତାକୁ ପ୍ରାର୍ଥୀ କରିଛନ୍ତି ତାଙ୍କ କ୍ୟାମ୍ପ, ଏପଟେ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରିଛି ଏବଂ ବିଜେପି କ୍ୟାମ୍ପ, ଦୁଇ କ୍ୟାମ୍ପ ବର୍ତ୍ତମାନ ଛକାପଞ୍ଝା ଆରମ୍ଭ ହୋଇଛି, କିଏ କାହା ପଟକୁ ଅଧିକା ଭୋଟ ଟାଣିବେ। ଆପଣ ଦେଖିବେ ଗତକାଲିଠାରୁ ଏହା ଆଉ ଟିକେ ରୋଚକ ହେଇଛି। ଆପଣ ଦେଖିଲେ ଯେ ଯିଏ ରହିଥିଲେ ସୁବାସିନୀ ଜେନା, ବସ୍ତା ବିଧାୟିକା ଯିଏ ଅଛନ୍ତି, ତାଙ୍କ ସ୍ୱାମୀ ଯିଏ ରବୀନ୍ଦ୍ର ଜେନା, ସେ ଯେତେବେଳେ ବିଜେଡି ଛାଡ଼ିଛନ୍ତି ସେଇଠୁ ହିଁ ହଟଚମଟ ଗତକାଲି ରାତିରୁ ଆରମ୍ଭ ହୋଇଛି।
ବିଲକୁଲ ବିଲକୁଲ
ଅର୍ଥାତ୍ ଯେତେବେଳେ ରବୀନ୍ଦ୍ର ଜେନା କେଉଁଠି ନା କେଉଁଠି ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଉଛି ବିଜେଡି ଛାଡ଼ୁଛନ୍ତି ଏବଂ ସେ ସମୟରେ ତାଙ୍କ ସ୍ତ୍ରୀ ବିଧାୟିକା ଅଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ଭୋଟଟି ଦିଲ୍ଲୀପ ରାୟଙ୍କୁ ମିଳିପାରେ, ଅର୍ଥାତ୍ ବିଜେପି କ୍ୟାମ୍ପ ସପକ୍ଷରେ ଯାଇପାରେ।
ହୁଁ
ଆକୁ ନେଇକି ମଧ୍ୟ ହଟଚମଟ ମଧ୍ୟ ଆରମ୍ଭ ହୋଇଛି।
ହୁଁ ହୁଁ
ଯେତେବେଳେ ବିଜେପି ପକ୍ଷରୁ ଚତୁର୍ଥ ଆସନ ଜିତିବା ପାଇଁ ରଣକୌଶଳ ପ୍ରୟୋଗ କରାଯାଉଛି, ବିଭିନ୍ନ ନେତାଙ୍କୁ ଯୋଗାଯୋଗ କରାଯାଉଛି ଏବଂ ବିଭିନ୍ନ ନେତାଙ୍କ ସହିତ ଦିଲ୍ଲୀପ ରାୟ ମଧ୍ୟ ସମ୍ପର୍କରେ ରହୁଛନ୍ତି ଏବଂ ସେ କେମିତି ଅଧିକା ଭୋଟରେ ଜିତିବେ ସେ ନେଇକି ଦଳ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି।
ହୁଁ
ଅନ୍ୟପଟେ ଯେଉଁ ବିଜେଡ଼ି କଂଗ୍ରେସ ପାଖରେ ସଂଖ୍ୟାଗଣିତ ଥିଲେ ମଧ୍ୟ କେଉଁଠି ନା କେଉଁଠି ଗୋଟେ କ୍ରସ୍ ଭୋଟିଂର ଡର ରହୁଛି। ଆପଣ ଦେଖିବେ ଗତକାଲିଠାରୁ ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେତେବେଳେ 33 ଜଣ ଚତୁର୍ଥ ଆସନ ପାଇଁ 33ଟି ଭୋଟ ଆବଶ୍ୟକତା ଥିଲା, ସେ ସମୟରେ ଗତକାଲି ଜଣେ ଅର୍ଥାତ୍ ଖସି ଯାଉଛନ୍ତି।
ହୁଁ ହୁଁ
ଏକଥା ମଧ୍ୟ ସ୍ପଷ୍ଟ କରିହେବ, କାରଣ ସୁଭାଷିନୀ ଜେନା ଯିଏ ବସ୍ତା ବିଧାୟିକା ଅଛନ୍ତି, ତାଙ୍କ ସ୍ୱାମୀ ଯେତେବେଳେ ବିଜେଡ଼ି ଛାଡ଼ୁଛନ୍ତି ହୁଏତ ତାଙ୍କ ଭୋଟ ଆଉ ମିଳି ନପାରେ ଡାକ୍ତର ଦତ୍ତେଶ୍ୱର ହୋତାକୁ, ଏମିତି କିଛି ଆକଳନ କରାଯାଉଛି।
ହୁଁ ବିଲକୁଲ। ହୁଁ ହୁଁ
ତ ୟାକୁ ନେଇକି ଗୋଟେ ପ୍ରକାର ବିରୋଧୀ ଶିବିରର ଛନକା ପଶିଛି। ଏବଂ ଆଜି ମଧ୍ୟ ଆମେ ଦେଖୁଥିଲୁ ଯିଏ ନବୀନ ପଟ୍ଟନାୟକଙ୍କ ଯିଏ ରାଜନୈତିକ ସଚିବ ଅଛନ୍ତି ସଂତୃପ୍ତ ମିଶ୍ର, ସେ ମଧ୍ୟ ଆଜି ପହଞ୍ଚିଥିଲେ ବିଧାନସଭାରେ।
ହୁଁ
ସେଠି ବିଜେଡ଼ି ବିଧାୟକଙ୍କ ସହ କିଛି ସମୟ ଧରି ମଧ୍ୟ ଆଲୋଚନା କରିଥିଲେ, ମାନସ ମନ୍ଥନ କରିଥିଲେ।
ହୁଁ ହୁଁ ହୁଁ
ଯଦି ଆଗକୁ ଏଇଭଳି ଡର ରୁହେ, ତ କ୍ରସ୍ ଭୋଟିଂର ଡର ରୁହେ, ତ ବିଜେଡ଼ି ପକ୍ଷରୁ, ବିଜେଡ଼ି କଂଗ୍ରେସ ପକ୍ଷରୁ ମଧ୍ୟ ପ୍ଲାନ୍ କରାଯାଉଛି ଯେ କିଛି ରିସୋର୍ଟ ବାହାରେ ବୁକ୍ କରାଯାଇକରି ହୁଏତ ବିଧାୟକମାନଙ୍କୁ ସେଠି ରଖାଯିବ।
ହୁଁ ହୁଁ ହୁଁ
କାରଣ ଶାସକ ଦଳ ପକ୍ଷରୁ ଗୋଟେ ପ୍ରକାର ଚାପ ପକାଇବା ଆରମ୍ଭ ହୋଇଛି ଏବଂ ସେ ବିଧାୟକମାନଙ୍କୁ କିଭଳି ନିଜ ଫୋଲ୍ଡ ଅଣାଯିବ ଏ ନେଇକି ମଧ୍ୟ ରଣକୌଶଳ ମଧ୍ୟ ପ୍ରୟୋଗ କରାଯାଉଛି।
ହୁଁ ହୁଁ ବିଲକୁଲ। ହୁଁ ହୁଁ
ତ ନିଜ ଭୋଟକୁ ସୁରକ୍ଷିତ ରଖିବା ପାଇଁ ବିଶେଷ କରି ବିରୋଧୀଙ୍କ ପାଖରେ ଅର୍ଥାତ୍ ବିଜେଡ଼ି କଂଗ୍ରେସ ପାଖରେ ଯେଉଁ 33 ଭୋଟ ଅଛି, ଯେଉଁ କଥା କୁହାଯାଉଛି, ତାଙ୍କ ଭୋଟ କେମିତି ସୁରକ୍ଷିତ ରହିବ, କ୍ରସ୍ ଭୋଟିଂ ନ ହେବ, ତ ସେମାନଙ୍କ ଭୋଟକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପ୍ରକାର ରଣକୌଶଳ ମଧ୍ୟ ଆପଣାଯାଉଛି ଏବଂ ସେହି ହିସାବରେ ବିରୋଧୀ କ୍ୟାମ୍ପ ପକ୍ଷରୁ ମଧ୍ୟ ରିସର୍ଟ ମଧ୍ୟ ବୁକ୍ କରାଯାଉଛି।
ହୁଁ
ରିସର୍ଟରେ ହୁଏତ ବିଧାୟକମାନଙ୍କୁ ରଖିବା ପାଇଁ ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ଏ ନେଇକି ଯାହା ସୂଚନା ମିଳୁଛି।
ହୁଁ ନାଇଁ, କିନ୍ତୁ ଇଏ ଏଠି ମୋତେ ଟିକେ ସଂଶୟ ଅଛି।
କିନ୍ତୁ କେଉଁଠି ନା କେଉଁଠି ବିରୋଧୀଙ୍କ କ୍ୟାମ୍ପରେ
ଯଦି କୁହାଯାଇପାରିବ ସରୋଜ, ରିଜର୍ଟ ବୁକ୍ କରିଦେଲେ ଯେ ଯଦି ମୁଁ ଗୋଟେ ବିଧାୟକ ଆଉ ମୁଁ ଚାହୁଁଛି ଏଠି ଗଡ଼ବଡ଼ କିଛି କରିବି, ତାହେଲେ ରିଜର୍ଟରେ ନେଇକି ରଖିଲେ କ'ଣ ହେବ? ମୁଁ ତ ଭୋଟ ତ ଦେବି ନା, ମୁଁ ଭୋଟ, କାରଣ ଯେଉଁ ନୀତି ନିୟମ କହୁଛି ଆପଣଙ୍କର ଯିଏ ଭୋଟ ଦେବେ ଓପନ୍ ବ୍ୟାଲେଟ୍ ହେଇଯାଇଛି ଏବଂ ଓପନ୍ ବ୍ୟାଲେଟ୍ କାହାକୁ ଦେଖେଇବେ, ଦେଖେଇକି ପକେଇବେ, ଯିଏ ଏଜେଣ୍ଟ ଯିଏ ଥିବେ ଯେଉଁ ଦଳର ତାଙ୍କୁ ଦେଖେଇବେ ଏବଂ ସେ ଦେଖି ସାରିଲା ପରେ ହିଁ ଯଦି ଆପଣ ପକେଇବେ। ଯଦି ଆପଣ ତାକୁ ଦେଖାଉନାହାନ୍ତି ତାହେଲେ ଭୋଟ ପଡ଼ିପାରିବନି, ଭୋଟ ନାକଚ ହେଇଯିବ। ଯଦି ତାଙ୍କ ବିନା ଆଉ କାହାକୁ ଦେଖାଉଛନ୍ତି ତାହେଲେ ବି ଭୋଟ ନାକଚ ହେଇଯିବ, ଆବସେଣ୍ଟ ବି ରହିପାରନ୍ତି। ଅନେକ କିଛି କିନ୍ତୁ ପରନ୍ତୁ ଅଛି, ଅନେକ କିଛି। ଇଏ ଏତେ ଯେତେ ସହଜରେ ଆମେ କହିଦେଉଛେ, ଇଏ ପ୍ରକୃତରେ ସହଜିଆ ସେତେ ଗଣିତ ନୁହେଁ। ଏବଂ ଆମେ 33 ଭୋଟ ମୋଟାମୋଟି ଭାବରେ ଯେଉଁ କଥା କହୁଛେ ଦତ୍ତେଶ୍ୱର ହୋତାଙ୍କର କଥା, ଏମିତି ହୁଏତ ହେଇପାରେ ତାଙ୍କ ପାଇଁ କିଛି ସମସ୍ୟା ନ ରହିପାରେ, ଅନ୍ୟ କାହା ପାଇଁ ବି ସମସ୍ୟା ଆସିଯାଇପାରେ। କାରଣ ବିଜେଡି ଲଗାତାର ଦେଖି ଇଏ କହୁଛି ଗଡ଼ବଡ଼ ପ୍ରକୃତରେ ବିଜେପି ଭିତରେ ଅଛି, ସେମାନେ କହୁଛନ୍ତି ଏଙ୍କ ଭିତରେ ଅଛି, ଫାଟ ଜଳ ଜଳ ଦେଖାଯାଉଛି। ତେଣୁ ବହୁତ କିଛି କିଟମିଟିଆ ଗଣିତ।
ନିଶ୍ଚିତ ଭାବରେ ସଂଖ୍ୟା ଗଣିତର ଖେଳ ହେଉଛି ଇଏ, ଏବଂ କିଏ ଅଧିକା ପାଉଛି ଭୋଟ ତା ଉପରେ ନଜର ରହୁଛି। ପ୍ରଥମ ପସନ୍ଦର ଭୋଟ କିଏ ଅଧିକା ପାଉଛି ତା ଉପରେ ମଧ୍ୟ ନଜର ରହୁଛି ଏବଂ ତାପରେ ଯେତିକି ଭୋଟ ପଡ଼ିବ ତା ସେକେଣ୍ଡ ପ୍ରାର୍ଥୀଙ୍କ ପାଇଁ ଯିବ।
ହୁଁ
ତ ସଂଖ୍ୟା ଗଣିତ ଫଳରେ କିଏ କେତେବେଳେ ବାଜି ମାରିବ ତା କହିହେବ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଦୁଇ ଶିବିର ବର୍ତ୍ତମାନ ଛକାପଞ୍ଝା ଭିତରେ ରହୁଛନ୍ତି, ପରସ୍ପର ପରସ୍ପର ଉପରେ ନଜର ରଖୁଛନ୍ତି। କିନ୍ତୁ ସବୁଠୁ ସମ୍ମାନର ପ୍ରଶ୍ନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ରହିବ, ଯେତେବେଳେ କେନ୍ଦ୍ରରେ ଶାସନରେ ଅଛି, ରାଜ୍ୟର ଶାସନରେ ଅଛି, 22ଟି ଭୋଟ ତାଙ୍କ ସପକ୍ଷରେ ଅଛି, 8ଟି ଭୋଟକୁ ଭାରତୀୟ ଜନତା ପାର୍ଟିକୁ ଯୋଗାଡ଼ କରିବା ପାଇଁ ପଡ଼ିବ। ତ ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପୁରା ଜି ଜାନ ଲଗାଇ ଦେଇଛି ଏଇ ଚତୁର୍ଥ ଆସନ ସିଟ୍ଟାକୁ ଜିତିବା ପାଇଁ।
ବିଲକୁଲ।
ଏବେଠାରୁ ମଧ୍ୟ ରଣକୌଶଳ ମଧ୍ୟ ପ୍ରୟୋଗ ଆରମ୍ଭ ହୋଇଗଲାଣି। ଆପଣ ଗତକାଲିରୁ ଦେଖିଲେ, ଆଗକୁ ମଧ୍ୟ ଅନେକ ନେତାଙ୍କ ସହିତ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ଯୋଗାଯୋଗରେ ଅଛନ୍ତି।
ହୁଁ
ସେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ ଯେଉଁ ଖବର ଆସୁଛି ଯେ ସେମାନେ ଅନେକ ନେତାଙ୍କ, ବିଜେଡ଼ିର ଅନେକ ନେତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେ ଭୋଟ ନିଶ୍ଚିତ ଭାବରେ ତାଙ୍କ ସପକ୍ଷକୁ ଆସିବ, ଏକଥା ପ୍ରତ୍ୟେକ ନେତା ମଧ୍ୟ କହୁଛନ୍ତି।
ହୁଁ ନାଇଁ, ଏକଥା ତ ବିଜେପି ଆକଳନ କରୁଛି, କିନ୍ତୁ ସରୋଜ ବହୁତ ଅଧିକ ସବୁ ଯେମିତି ଆମେ ଭକ୍ତ ଦାସଙ୍କର କଥା ଶୁଣୁଛେ, ଭକ୍ତ ଦାସ କହୁଛନ୍ତି ମୋର 15 ଯିଏ ସିପିଏମ୍ ମିଶିକି ଆମର 15ରୁ 15 କେହି କ୍ରସ୍ ଭୋଟିଂ କରିବେ ନାହିଁ, ବିଜେଡି ତରଫରୁ ବି ସେ କୁହାଯାଉଛି।
ଆପଣ ସକାଳୁ
କିନ୍ତୁ ଯେତେବେଳେ କଥା ଦେଖୁଛେ, ଦ୍ୱନ୍ଦ୍ୱ ଦେଖୁଛେ, ଏବଂ ଆପଣ ଟିକେ ଆଗରୁ ଯେମିତି କହୁଥିଲେ ରବୀନ୍ଦ୍ର ଜେନା ଯେତେବେଳେ ଦେଇଛନ୍ତି ନିଜର ତରଫରୁ ତାଙ୍କର ଦେଇଛନ୍ତି ରେଜିଗ୍ନେସନ, ତାଙ୍କ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଓହରି ଯାଉଛନ୍ତି, ତାଙ୍କ ସ୍ତ୍ରୀ କାହାକୁ ଦେବେ? ସେଭଳି ଦୁଇ ଜଣ ଯେଉଁକୁ ନିଲମ୍ବିତ କରାଯାଇଛି, ବହିଷ୍କାର କରାଯାଇନି, ସେମାନେ ଷ୍ଟିଲ୍ ଦଳରେ ଅଛନ୍ତି, ତେଣୁ ସେମାନେ ବି ବାଉଣ୍ଡ ବାଇ ଦ ଲ, ଅର୍ଥାତ୍ ସେମାନେ ବି ବିଜେଡି ଯିଏ ରହିଛି ଏଜେଣ୍ଟ ତାଙ୍କୁ ଦେଖିବାକୁ ପଡ଼ିବ, ନହେଲେ ହୁଏତ ତାଙ୍କ ଭୋଟ ବି ନାକଚ ହେଇଯାଇପାରେ। ଏମିତି ଅନେକ କିଛି ରହିଛି ପଏଣ୍ଟ ଯାହାକୁ ନେଇକି ବହୁତ ଅଧିକ ଆଲୋଚନା ହଉନି, ହୁଏତ ବିଧାୟକମାନଙ୍କ ଭିତରେ ଇଏ ଆଲୋଚନା ହଉଥିବ।
ନିଶ୍ଚିତ ଭାବରେ ଅନେକ ଅସନ୍ତୁଷ୍ଟ ନେତା, ସେ ବିଜେଡି କଥା କୁହାଯାଏ, ବିଜେଡ଼ିରେ ମଧ୍ୟ ଅନେକ ଅସନ୍ତୁଷ୍ଟ ନେତା ଅଛନ୍ତି, ହୁଏତ ସେମାନେ ସାଇଲେଣ୍ଟ ରହିପାରନ୍ତି, ମତଦାନ ଯେଉଁଦିନ ହେବ ସେଦିନ ହୁଏତ ଭୋଟ ନ ଦେଇପାରନ୍ତି କିମ୍ବା କ୍ରସ୍ ଭୋଟିଂ କରନ୍ତି, ଏମିତି ହୁଏତ କରାଯାଇପାରେ। କାରଣ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଏସବୁ ଆକଳନ କରିସାରିଲାଣି ବର୍ତ୍ତମାନ ସୁଦ୍ଧା ଯେ କେମିତି ବିରୋଧୀଙ୍କ କ୍ୟାମ୍ପରୁ ଅଧିକା ଭୋଟ ମିଳିବ ଏବଂ ଯେଉଁ 8ଟି ଭୋଟର ଆବଶ୍ୟକତା ରହିଛି ସେ 8ଟି ଭୋଟ କିଭଳି ଭାବରେ ମିଳିବ, ସେ ନେଇକି ମଧ୍ୟ ଦଳ ଅଙ୍କ କଷୁଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଅନ୍ୟପଟେ ଦେଖିବେ ବିରୋଧୀଙ୍କ ପାଖରେ ଯଦି ବା ସଂଖ୍ୟା ଗଣିତରେ ସେମାନେ ଢେର ଆଗରେ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଗୋଟେ କ୍ରସ୍ ଭୋଟିଂର ଡର ମଧ୍ୟ ଘାରିଲାଣି ଗତକାଲି ରାତିରୁ ଏବଂ ଆଗକୁ ମଧ୍ୟ ଏ ଡର ଆହୁରି ବଢ଼ିପାରେ। କାରଣ ଯେଉଁଭଳି ହଲଚଲ ଦେଖିବାକୁ ଆମେ ମିଳୁଛି, ଆଜି ମଧ୍ୟ ଆମେ ଦେଖିଲୁ ଡକ୍ଟର ସଂତୃପ୍ତ ମିଶ୍ର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ମଧ୍ୟ ଆଜି ନିଜେ ବିଧାନସଭାକୁ ଆସିଥିଲେ, ବିଜେଡି ବିଧାୟକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ ଆଗକୁ କେମିତି ଆହୁରି ବିଧାୟକଙ୍କ ଉପରେ ତ ଏ ସମୟରେ ଚାପ ପଡ଼ିବ, ସବୁ ବ୍ୟବସ୍ଥା କରାଯିବ ଶାସକ ଦଳ ପକ୍ଷରୁ, କିନ୍ତୁ ସେମାନେ କେମିତି ଦଳ ସହିତ ବିଶ୍ୱାସଘାତ କରିବେ ନାହିଁ, ଦଳର ପ୍ରାର୍ଥୀଙ୍କୁ କେମିତି ଭୋଟ ଦେବେ ସେ ନେଇ ମଧ୍ୟ ଅଙ୍କ କଷା ବର୍ତ୍ତମାନ ସମୟରେ ବିରୋଧୀ ଶିବିର କରୁଛନ୍ତି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେତେବେଳେ ସମୟ ପାଖଉଛି ଏବଂ ସେତେବେଳେ ସସ୍ପେନ୍ସ ମଧ୍ୟ ବଢ଼ୁଛି, କିଏ ବାଜିମାତ କରିବ ତାହା ସମୟ କହିବ। କିନ୍ତୁ ଉଭୟ କ୍ୟାମ୍ପ ବର୍ତ୍ତମାନ ପରସ୍ପର ଉପରେ ନଜର ରଖୁଛନ୍ତି, ପରସ୍ପର ବିଧାୟକଙ୍କ ଉପରେ ନଜର ରଖୁଛନ୍ତି। ତ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ରହୁଛି ସଂଖ୍ୟା ଗଣିତ ଥାଇ ମଧ୍ୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଖରେ ସେମାନେ ତାଙ୍କ ଭୋଟକୁ ସୁରକ୍ଷିତ ରଖିବା ବର୍ତ୍ତମାନ ସମୟର ବଡ଼ କଥା, କାରଣ ସେମାନେ ଢେର ଆଗରେ ଅଛନ୍ତି ଏବଂ ତାଙ୍କ ଭୋଟ ବ୍ୟାଙ୍କକୁ ସେମାନେ ସୁରକ୍ଷିତ ରଖିବା ଦରକାର।
ବିଲକୁଲ ସୁରକ୍ଷିତ କିଏ ରଖିପାରୁଛି ଇଏ ଗୋଟେ ବଡ଼ କଥା।
କିନ୍ତୁ ସଂଖ୍ୟା ଗଣିତର ବହୁ ପଛରେ ଥାଇ ମଧ୍ୟ।
ଏବଂ ଆପଣ ଯଥାର୍ଥରେ କହିଲେ ସରୋଜ, ଯେଉଁଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି, ଏମାନଙ୍କ ପାଖରେ ସରପ୍ଲସ୍ ଭୋଟ ଅଛି, କିନ୍ତୁ ଫାଷ୍ଟ ପ୍ରିଫରେନ୍ସିଆଲ ଭୋଟ ସେଇ 30ରେ ସୀମିତ ରହୁଛି ନା ଅଧିକ ଦିଆଯାଉଛି ଯିଏ ପ୍ରଥମ ପ୍ରଥମ କ୍ୟାଣ୍ଡିଡେଟ୍ ରହିଲେ ତାଙ୍କୁ, ଏବଂ ସେ ଅନୁସାରେ ଗଣିତ ଆଉ ଟିକେ ବଦଳିଯିବ। ଇଏ ସବୁକୁ ଅଧିକ ଆଲୋଚନା ଆମେ ତ କରୁଥିଲେ, ସରୋଜ ମଲ୍ଲିକ ମୋ ସହଯୋଗୀ ଥିଲେ, ସିନିୟର ରିପୋର୍ଟର, ଯେଉଁଭଳିଆ କହୁଥିଲେ ବର୍ତ୍ତମାନ ସବୁ କ୍ୟାମ୍ପରେ ଗୋଟେ ପ୍ରକାର ରହିଛି ଚାପା, ଗୋଟେ ଦ୍ୱନ୍ଦ୍ୱ ରହିଛି, ଗୋଟେ ଡର ରହିଛି। ତେଣୁ ହୋଟେଲ ବା ରିସର୍ଟ ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇଗଲାଣି ତାଙ୍କୁ ନେଇକି, ନିଜର ଭୋଟ କିଭଳି ଭାବରେ ଇଣ୍ଟାକ୍ଟ ରହିବ ତାକୁ ନେଇକି ବର୍ତ୍ତମାନ ସବୁ ଦଳ ଗୋଟେ ଛାନିଆ ଅବସ୍ଥାରେ ଅଛନ୍ତି।